ବାହା ହୋଇଥିଲା ୫ ଜଣ ମହିଳାଙ୍କୁ, ଆହୁରି ୪୯ ଜଣ ମହିଳାଙ୍କ ସହିତ ସମ୍ପର୍କରେ ଥିଲା। ଏଭଳି ଜଣେ ରସିକିଆ ସ୍ବାମୀଙ୍କୁ ଧରିଛି କମିଶନରେଟ୍ ପୋଲିସ। ଧୃତ ଏବଂ ଠକ ସ୍ୱାମୀ ଗିରଫ ହେବା ପରେ ତାର ପୋଲ୍ ଖୋଲିଛି। ବିଭିନ୍ନ ଉପାୟରେ ପ୍ରଲୋଭିତ କରି ବହୁ ମହିଳାଙ୍କୁ ବିବାହ କରୁଥିବା ଏହି ଠକ ହେଉଛି ୩୪ ବର୍ଷୀୟ ସତ୍ୟଜିତ ମାନଗୋବିନ୍ଦ ସାମଲ। ଘର ତାର ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ସେ ରହୁଥିଲା। ବିବାହ କରି ଲକ୍ଷାଧିକ ଟଙ୍କା ଠକେଇ କରିଥିବା ନେଇ ସତ୍ୟଜିତ ବିରୋଧରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ୨ଟି ଏତଲା ହୋଇଥିଲା। ପୋଲିସ କମିଶନର କହିଛନ୍ତି, ରାଜ୍ୟ ବାହାରର ଆଉ ୨ ଜଣ ମହିଳା ମଧ୍ୟ ସତ୍ୟଜିତ ବିରୋଧରେ ପୋଲିସରେ ଅଭିଯୋଗ କରିଛନ୍ତି। ତା ନିକଟରୁ ନଗଦ 2,10,000 ଟଙ୍କା, ବଲେନୋ କାର୍ ଏବଂ ବୁଲେଟ୍ ଜବତ କରାଯାଇଛି। ଏ ସହିତ ଚିହ୍ନଟ କରାଯାଇଛି ବିଭିନ୍ନ ଟ୍ରାଭେଲ ସଂସ୍ଥାରେ ଭଡ଼ାରେ ଲାଗିଥିବା ୩ଟି ଗାଡ଼ି। ସେହିପରି ତା ନିକଟରୁ ବିବାହ ସମ୍ପର୍କିତ ଡକୁମେଣ୍ଟ ଜବତ କରାଯିବା ସହିତ ୩ଟି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ସିଜ୍ କରାଯାଇଛି। ଅଧିକ ପଚରାଉଚରା ପାଇଁ ଠକ ସତ୍ୟଜିତକୁ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ କମିଶନର ମଧ୍ୟ ସୂଚନା ଦେଇଛନ୍ତି।
ଦୁଇଟା ଏତଲା ହେଇଥିଲା। ଭିକ୍ଟିମ୍ ଲେଡି ସେମାନେ ଏତଲା ଦେଇଥିଲେ ଯେ ଜଣେ ବ୍ୟକ୍ତି, ତାଙ୍କ ନାଁ ହେଉଛି ସତ୍ୟଜିତ ମାନଗୋବିନ୍ଦ ସାମଲ, ସିଏ ଜୀବନସାଥୀ ଡଟ୍ ଏ ଯେଉଁ ମାଟ୍ରିମୋନିଆଲ ସାଇଟ୍ ତା ଥ୍ରୁରେ ସମ୍ପର୍କରେ ଆସିଥିଲେ। ତାପରେ ସିଏ ତାଙ୍କୁ ଚାଟିଂ କଲା ପରେ ତାଙ୍କୁ ବାହା ହେବା ପାଇଁ ରାଜି ହେଇଥିଲେ ଏବଂ ତାପରେ ସେମାନଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ସେମାନଙ୍କଠୁ ପଇସା ପତ୍ର, ଗାଡ଼ି ମଧ୍ୟ ନେଇଥିଲେ। ଏଭଳି ଦୁଇଟା ଏଫଆଇଆର୍ ହେଇଛି ଭୁବନେଶ୍ୱରରେ। ଗୋଟେ କେସ୍ରେ ସେ ଝିଅଙ୍କଠୁ 36 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବଲେନୋ କାର୍ ନେଇଛନ୍ତି ଏବଂ ଆଉ ଗୋଟେ ଏତଲାରେ ତାଙ୍କଠୁ ମଧ୍ୟ ସେ 8 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବୁଲେଟ୍ ଗାଡ଼ି ମଧ୍ୟ ନେଇଛନ୍ତି। ଏଇଟା ଦୁଇଟା ଫର୍ମାଲ ଏତଲା ହେଇସାରିଛି। ଆମେ ତାଙ୍କୁ ଗିରଫ କଲୁ।
ଏବେ ଆସନ୍ତୁ ଜାଣିବା କେମିତି ଠକେଇର ମାୟାଜାଲ ବିଛାଇଥିଲା ୪୨୦ ସତ୍ୟଜିତ। ସେ ବିଧବା ଏବଂ ଛାଡ଼ପତ୍ର ପରେ ଏକୁଟିଆ ରହୁଥିବା ମହିଳାଙ୍କୁ କିଭଳି ଟାର୍ଗେଟ୍ କରୁଥିଲା। ଏଥିପାଇଁ ବିଭିନ୍ନ ମ୍ୟାଟ୍ରିମନି ସାଇଟ୍ର ନେଉଥିଲା ସେ ସାହାଯ୍ୟ। ସେଥିରୁ ମହିଳାଙ୍କ ସହିତ ସମ୍ପର୍କ ଯୋଡ଼ୁଥିଲା। ବାୟୋଡାଟାରେ ନିଜକୁ ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଗୋଇନ୍ଦା ବ୍ୟୁରୋର ଇନ୍ସପେକ୍ଟର ବୋଲି ଦର୍ଶାଉଥିଲା। ପ୍ରଲୋଭିତ କରି ମହିଳାଙ୍କୁ ବିବାହ କରୁଥିଲା। ମହିଳାଙ୍କୁ ବାହା ହେବା ସହିତ ବିଭିନ୍ନ ଉପାୟରେ ତାଙ୍କଠାରୁ ଟଙ୍କା ମଧ୍ୟ ଆଦାୟ କରୁଥିଲା, ଲକ୍ଷାଧିକ ଟଙ୍କା ଆଦାୟ କରୁଥିଲା। ଏପରିକି ଲୋନ୍ କରି ଟଙ୍କା ଆଣି କାର୍ କିଣିବା ସହିତ ଅନ୍ୟ ଉପାୟରେ ମୌଜ କରୁଥିଲା। ସବୁ ଟଙ୍କା ଆତ୍ମସାତ କରି ଧରା ପଡ଼ିବା ପୂର୍ବରୁ ବିଦେଶ ପଳାଇ ଯାଉଥିଲା ସତ୍ୟଜିତ। ବିଶେଷ କରି ସେ UAE ଏବଂ ଦୁବାଇକୁ ପଳାଇ ଯାଉଥିବାର ଜଣାପଡ଼ିଛି। ଏଭଳି ଭାବରେ ଜଣେ ମହିଳାଙ୍କଠାରୁ 36 ଲକ୍ଷ ଟଙ୍କା ଏବଂ ବାଲେନୋ କାର୍ ଏବଂ ଅନ୍ୟ ଜଣେ ମହିଳାଙ୍କଠାରୁ 8 ଲକ୍ଷ ଟଙ୍କା ଏବଂ ବୁଲେଟ୍ ଗାଡ଼ି ନେଇଥିଲା। ଯଦି କୌଣସି ମହିଳା ତା ବାବଦରେ ଜାଣି ତାକୁ ଟଙ୍କା ମାଗୁଥିଲେ, ସେ ଓଲଟା ବନ୍ଧୁକ ଦେଖାଇ ତାଙ୍କୁ ଡରାଉଥିଲା ଏବଂ ଧମକାଉଥିଲା। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରର ଅନେକ ମହିଳାଙ୍କ ସହିତ ଏଭଳି ସମ୍ପର୍କ ରଖି ଠକିଥିବାର ମଧ୍ୟ ଅଭିଯୋଗ ହୋଇଛି। ତେବେ କ୍ୟାପିଟାଲ ଥାନାରେ ଅଭିଯୋଗ ପରେ କମିଶନରେଟ୍ ପୋଲିସ ସତ୍ୟଜିତକୁ ଧରିବା ଲାଗି ଯୋଜନା କରିଥିଲା। ସେ ଦୁବାଇରେ ଥିବାରୁ ସେଠାକୁ ଯାଇ ଧରିବା କଷ୍ଟକର ଥିଲା ପୋଲିସକୁ। ତେଣୁ ବିବାହ କରିବା ନାଁରେ ଚାଟିଂ କରି ତାକୁ ଭୁବନେଶ୍ୱର ଡକାଇଥିଲା ପୋଲିସ। ଆଉ ଏଠାରେ ପହଞ୍ଚିବା ପରେ ତାକୁ କାବୁ କରିନେଇଥିଲା। ଲଗାତାର ଭାବରେ ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସତ୍ୟଜିତ ମାନଗୋବିନ୍ଦ ସାମଲ, ଯାହାକୁ ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି, ସେ କେଉଁଭଳି ଭାବରେ ଠକାମି କରୁଥିଲା, କେଉଁଭଳି ଭାବରେ ମହିଳାଙ୍କୁ ଟାର୍ଗେଟ୍ କରୁଥିଲା ଏବଂ ଯେଉଁମାନେ ଡିଭୋର୍ସି ଥିଲେ, ଯେଉଁମାନେ ବିଧବା ମହିଳା ଥିଲେ, ସେମାନଙ୍କୁ ହିଁ ତାର ମୁଖ୍ୟତଃ ଟାର୍ଗେଟ୍ ଥିଲା। ୬ ଜଣଙ୍କୁ ବିବାହ କରିଥିଲା। ପାଖାପାଖି ୪୯ ଜଣ ମହିଳାଙ୍କ ସହିତ ତାଙ୍କର ବା ସେ ସମ୍ପର୍କ ସୃଷ୍ଟି କରିଥିଲା।
ଆମେ ତାଙ୍କର ଡିଟେଲ୍ସ ଚେକ୍ କଲା ପରେ ଜାଣିଛୁ ଟୋଟାଲ 49 ଜଣ ମହିଳାଙ୍କ ସହିତ ତାଙ୍କର ଏଇ ଟାଇପ୍ର ଚାଟିଂ ବା ବିଭିନ୍ନ ଷ୍ଟେଜ୍ରେ ରହିଛି ଏବଂ 2 ଜଣଙ୍କ ତ ଫର୍ମାଲ ଏତଲା ହେଇଛି ଏବଂ ଆମେ ଫୋନ୍ କରି ଆଉ 2 ଜଣଙ୍କଠୁ ଜାଣିବାକୁ ପାଇଛୁ ତାଙ୍କୁ ମଧ୍ୟ ସେ ଏଗ୍ରିମେଣ୍ଟ କରିକି ମ୍ୟାରେଜ୍ ମଧ୍ୟ କରିଛନ୍ତି। ତାଙ୍କର ଯେଉଁ ମ୍ୟାରେଜ୍ ଏଗ୍ରିମେଣ୍ଟ ଯେଉଁଟା ନୋଟରାଇଜ୍ ସେଟା ମଧ୍ୟ ଆମେ ସିଜ୍ କରିଛୁ। ତେଣୁ ଟୋଟାଲ ଏପର୍ଯ୍ୟନ୍ତ ସେ ଯେଉଁ ସତ୍ୟଜିତ ସାମଲ, ତାଙ୍କର ବୟସ ହେଉଛି 34 ଆଉ ଓରିଜିନାଲ ଘର ହେଉଛି ଯାଜପୁର, କିନ୍ତୁ ଏଠି ଚନ୍ଦ୍ରଶେଖରପୁରରେ ରହୁଛନ୍ତି। ତାଙ୍କର ଏମଓ ରହୁଛି ଯେ ସେ ଯେଉଁ ଡାଇଭର୍ସି ଓମେନ୍କୁ ବେସିକାଲି ଟାର୍ଗେଟ୍ କରୁଥିଲେ, ସେମାନଙ୍କୁ ମ୍ୟାଟ୍ରିମୋନିଆଲ ଥ୍ରୁରେ ଜାଣିଲା ପରେ ତାଙ୍କ ସହିତ ଚାଟିଂ କରୁଥିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ ଏବଂ ଗୋଟେ ଏଗ୍ରିମେଣ୍ଟ ମଧ୍ୟ କରୁଥିଲେ। ଏଗ୍ରିମେଣ୍ଟ କଲା ପରେ ତାଙ୍କଠୁ ପଇସା, ଗାଡ଼ି ନେଉଥିଲେ। ଗାଡ଼ି ଗୁଡ଼ାକ ଟ୍ରାଭେଲ୍ସ ଥ୍ରୁରେ ଭଡ଼ାରେ ମଧ୍ୟ ଲଗାଇଛନ୍ତି ଏବଂ ଯେତେବେଳେ ମହିଳା ତାଙ୍କୁ ବେଶୀ ମାଗୁଥିଲେ ରିଟର୍ଣ୍ଣ ପାଇଁ, ସେତେବେଳେ ସେ ଦୁବାଇ ପଳାଉଥିଲେ, ଦୁବାଇରେ ବୁଲାବୁଲି କରିକି ପୁଣି ଫେରୁଥିଲେ। ଏବଂ 2 ଜଣ ମହିଳା ଯେଉଁ ଆମର ଏତଲା ହେଇଛି, ସେଥିରେ ସେ ତାଙ୍କୁ ବନ୍ଧୁକରେ ମଧ୍ୟ ଡରେଇଛନ୍ତି। ପଇସା ମାଗିଲା ପରେ ବନ୍ଧୁକ ଦେଖାଇ ତାଙ୍କୁ ସେମାନଙ୍କୁ ଧମକ ମଧ୍ୟ ଦେଇଛନ୍ତି।